କାଳୁ ଖଣ୍ଡାୟତରାୟଙ୍କର ଦମ୍ ଦେଖି ଛାନିଆ ଅପରାଜିତା। କାଳୁ ଖଣ୍ଡାୟତରାୟ ନେଇଯିବେ ଖୋର୍ଦ୍ଧାରୁ ଅଧା ଭୋଟ। ବିଜେପିକୁ ହରାଇବାକୁ ଅଣ୍ଟା ଭିଡ଼ିଲେ କାଳୁ ଖଣ୍ଡାୟତରାୟ। ମତେ ଟିକେଟ ଦେଲନି, ଏଥର ମୋ ଦମ୍ ଦେଖିବ। ତୁମମାନଙ୍କୁ ନ ହରାଇଲା ଯାଏଁ ମୁଁ ପଛଘୁଞ୍ଚା ଦେବି ନାହିଁ। ଏବେ ମୋର ଗୋଟିଏ ଲକ୍ଷ୍ୟ, ତୁମମାନଙ୍କୁ ନିର୍ବାଚନରେ ପରାସ୍ତ କରିବା। ମୋ ପିଠିକୁ ଆଉଁସିକି ବିଧାଏ ମାରିଛ, ଏବେ ମୁଁ ଖୋର୍ଦ୍ଧାରେ ଖେଳ କରିବି, ତୁମେମାନେ ସବୁ ଦେଖିବ। ପ୍ରଶାନ୍ତ ଜଗଦେବଙ୍କୁ ଖୋର୍ଦ୍ଧା ଆସନରୁ ଜିତାଇ ଦେବି ନାହିଁ। ଏମିତି କିଛି ଆମେ ନୁହେଁ ଆଜ୍ଞା, ଏମିତି କିଛି ଭାବନାକୁ ନେଇ ବିଶାଳ ଜନସମାବେଶ କରିଛନ୍ତି କାଳୁ ଖଣ୍ଡାୟତରାୟ। ସ୍ୱାଧୀନରେ ନିର୍ବାଚନ ଲଢ଼ିବା ପାଇଁ ଦେଖାଇଛନ୍ତି ନିଜର ଅମାପ ଶକ୍ତିକୁ, ଯାହାକୁ ଦେଖି ଏବେ ଛାନିଆ ଅପରାଜିତା ଏବଂ ପ୍ରଶାନ୍ତ ଜଗଦେବ। ସେପଟେ ବିଜେଡି ମଧ୍ୟ କାଳୁ ଖଣ୍ଡାୟତରାୟଙ୍କୁ କୋଳେଇ ନେବାକୁ ଅପେକ୍ଷା କରିଛି।
ଜୟଦେବ ନିର୍ବାଚନ ମଣ୍ଡଳୀର
ହଜାର ହଜାର ସମର୍ଥକ, କେବଳ ଗୋଟିଏ ନାଁ ଶୁଭୁଛି, କାଳୁ ଖଣ୍ଡାୟତରାୟ ଜିନ୍ଦାବାଦ। ପୋକ ମାଛି ଭଳି ଭିଡ଼ ଜମାଇଛନ୍ତି କାଳୁଙ୍କ ପାଇଁ, ଗଦା ହୋଇଛନ୍ତି, ଶୁଣୁଛନ୍ତି କାଳୁଙ୍କ ଭାଷଣ। ଏହା ପୂର୍ବରୁ କୌଣସି ସ୍ୱାଧୀନ ପ୍ରାର୍ଥୀ ଏମିତି ସମାବେଶ କରିନଥିଲେ। ହେଲେ ଚୋଟ ଖାଇଲା ପରେ କାଳୁ ଦେଖାଇଛନ୍ତି ତାଙ୍କର ଶକ୍ତିକୁ, ଯାହାକୁ ଦେଖି ବିଜେପି ପୁରା କାବା ହୋଇଯାଇଛି। କାରଣ ଯେଉଁ କାଳୁକୁ ସେ ଟିକେଟ ଦେଇନି, ସେଇ କାଳୁ ଏବେ ଜନସମୁଦ୍ର ଛିଡ଼ା କରିଛି ଖୋର୍ଦ୍ଧାରେ।
ଏବଂ
କାଳୁ କହିଛନ୍ତି କି ମୋତେ 2 କୋଟି ଟଙ୍କା ଟିକଟ ପାଇଁ ମାଗିଲେ, ମୁଁ ଦେଇପାରିଲିନି ବୋଲି ମୋ ଟିକଟ ପ୍ରଶାନ୍ତ ଜଗଦେବଙ୍କୁ ଦେଇଦେଲେ। ଏଭଳି କିଛି ସାଂଘାତିକ ଅଭିଯୋଗ ଅପରାଜିତାଙ୍କ ନାଁରେ କରିଛନ୍ତି କାଳୁ ଖଣ୍ଡାୟତରାୟ। ଆଉ କହିଛନ୍ତି କି ମୁଁ ମୋ ଅଞ୍ଚଳ ପାଇଁ ଲଢ଼ିବି, ଦଳରୁ ନହେଲେ ନାହିଁ ସ୍ୱାଧୀନରେ ଲଢ଼ିବି, କିନ୍ତୁ ଲଢ଼ିବି ନିଶ୍ଚିତ।
ଆମେ ଚିନ୍ତା କଲୁ ଯେ ଆମେ ଯେଉଁ ଭାରତୀୟ ଜନତା ପାର୍ଟିରେ ଥିଲାବେଳେ ଯେଉଁ କର୍ମୀ ଭାଇମାନେ ମୋ ସାଙ୍ଗରେ ଥିଲେ, କିନ୍ତୁ ସେମାନେ କହିଲେ ଆଜି ଆମର ଗୋଟେ ସ୍ୱାଭିମାନ ସମାବେଶ ହେଉ। ସବୁ କର୍ମୀ ଭାଇମାନେ ଆମର ଯେଉଁ ଥିଲେ, ସେ ଭାରତୀୟ ଜନତା ପାର୍ଟିରୁ ରିଜାଇନ୍ ଦେବା ପାଇଁ ମୋତେ କହିଥିଲେ। ମୁଁ କହିଲି କିଛି ରିଜାଇନ୍ ଦେବା ଦରକାର ନାହିଁ, ଆପଣ ଆସନ୍ତୁ, ଆମେ ସମସ୍ତେ ସ୍ୱାଭିମାନ ସମାବେଶ କରିବା ଏବଂ ଆଗାମୀ ଦିନରେ ଆମ ଚିନ୍ତାଧାରା ଆମେ ନିଜେ ନେବା। ଏବଂ ମୋ କର୍ମୀ ଭାଇମାନେ ମୋତେ ଆଜି ଏଠି କହିଲେ, ସ୍ୱାଧୀନ ପ୍ରାର୍ଥୀ ହିସାବରେ ଭାରତୀୟ ଜନତା ପାର୍ଟି ଛାଡ଼ି ଏଠି ଆମେ ଆଜି ଲଢ଼ିବୁ ଏବଂ ନିଶ୍ଚିତ ଏଠି ଯେଉଁ ଅନ୍ୟାୟ ଅନୀତି ଆମ ପାଇଁ ଅପରାଜିତା ଷଡ଼ଙ୍ଗୀ କରିଛନ୍ତି, ଟଙ୍କା ମାଗୁଥିଲେ ଆମକୁ ଲାଞ୍ଚ 2 କୋଟି ଟଙ୍କା, ମୁଁ ନ ଦେବାରୁ ମୋ ଟିକେଟ୍ କାଟିଛନ୍ତି।
10,000 ଭୋଟରେ ହାରିଥିଲେ କାଳୁ, 74,000 ଭୋଟ ପାଇଥିଲେ। ଯଦି କାଳୁ ସ୍ୱାଧୀନରେ ଛିଡ଼ା ହେଉଛନ୍ତି, ତାହେଲେ ଅପରାଜିତା ଏବଂ ପ୍ରଶାନ୍ତ ଜଗଦେବଙ୍କ ପାଇଁ ପୁରା ଘାଟା ହୋଇପାରେ। କାରଣ 1 ଲକ୍ଷ ପାଖାପାଖି ଭୋଟ କାଳୁଙ୍କ ହାତରେ ରହିଛି, ଯାହା ବିଜେପିକୁ ହରାଇବା ପାଇଁ ବହୁତ ସହାୟକ ହେବ। ତେବେ ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ ମିଳିଲା ପରେ କାଳୁ ଖଣ୍ଡାୟତରାୟ ସ୍ୱାଭିମାନ ସମାବେଶ କରି ସମର୍ଥକମାନଙ୍କୁ ଏକଜୁଟ କରାଇଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।